ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମିତ, ନୋଟିସ୍ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର State Selection Board, Department of Higher Education ତରଫରୁ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି for post of lecturer in non government aided college of Odisha ପାଇଁ, ତ ସେଇ ଉପରେ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କର କୁହାଗଲା, "Online application are invite from the prospective candidate of the recruitment 972, 972 post of lecturer in DP post in scale of 44,900 to 1,42,400 on the matric level 10 ORSP rule." ଏତିକି ହିସାବରେ ଆପଣଙ୍କର ଦରମା ବହୁତ ବଢ଼ିଆ ରହିବ। 44,900 plus one plus ଦରମା ଆପଣଙ୍କର ରହିବ ପ୍ରାୟ 1,42,000 ପର୍ଯ୍ୟନ୍ତ। ତ ଯେକୌଣସି ବି କ୍ୟାଣ୍ଡିଡେଟ୍ ଯଦି ଆକୁ ଦେଖୁଛନ୍ତି ଭିଡ଼ିଓଟି, ତ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ, କାରଣ ଏତେ ମାତ୍ରାରେ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ବହୁତ ଦିନ ପରେ ଆସିଛି, ପ୍ରାୟ 972। ତ ଦେଖନ୍ତୁ, ଏଠାରେ ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି କି ଆପଣ ଯଦି ଏହାକୁ ଭଲ ଭାବରେ ପଢ଼ିବାକୁ ଚାହୁଁଛନ୍ତି, ଇନଫର୍ମେସନ୍ଟାକୁ ଗେନ୍ କରିବାକୁ ଚାହୁଁଛନ୍ତି ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ ଉପରେ, ତ ମୁଁ କହିବି ଆପଣ ଯେଉଁ ୱେବସାଇଟ୍ ଅଛି www.ssb.ssbodisha.ac.in ଯାଇ ଏଇ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ ଏବଂ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍କୁ ଭଲସେ ଭାବେ ପଢ଼ିବେ। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ସର୍ଟ ମାଧ୍ୟମରେ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେବି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା କ'ଣ? ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହିଲା 22/3/2021ରୁ ଏଇ ଯେଉଁ ଅନଲାଇନ୍ ଆପ୍ଲାଏ କରିବା ପ୍ରକ୍ରିୟାଟି ଆରମ୍ଭ ହୋଇଯିବ ଏବଂ ଏହାର କ୍ଲୋଜିଂ ଡେଟ୍ ରହିବ ଆପଣଙ୍କର 21/4/2021। ଏଇ ଡେଟ୍ ମଧ୍ୟରେ ଆପଣ କ'ଣ କରିବେ? ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ଆର ଭ୍ୟାକେନ୍ସି କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ରହିଲା anthropology, botany, chemistry, commerce, economics, education, English, home science, logic and philosophy, mathematics, physics, political science, Sanskrit, sociology, zoology, ଏଇସବୁ ଟୋଟାଲ୍ ଉପରେ ଆପଣଙ୍କର ବମ୍ପର ରିକ୍ରୁଟମେଣ୍ଟ ବାହାରିଛି। ପ୍ରାୟ ବେଶୀ ତ ଏଠାରେ ଆପଣଙ୍କର ଇଂଲିଶରୁ 159 ଭ୍ୟାକେନ୍ସି ବାହାରିଛି। ଆପଣ ଟୋଟାଲ୍ ଆପଣଙ୍କ 972ଟି ଭ୍ୟାକେନ୍ସି ଟୋଟାଲ୍ ଅଛି, ଯେଉଁଠିକି different SC, ST, SEBC other ପାଇଁ ଆକୁ ଅଲଗା ଅଲଗା ଡିଭାଇଡ଼ ମଧ୍ୟ କରାଯାଇଛି। ତ ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। ହେଲେ ତା ପୂର୍ବରୁ ଜଷ୍ଟ ଆପଣଙ୍କୁ ଏଜ୍ ଲିମିଟ୍ କହିଦିଏ ଯେ age limit be general category shall be 21 year and maximum age 42 year। ତ ଆପଣ ଯଦି 21 ବର୍ଷରୁ କମ୍ ଥାଆନ୍ତି ତ ଆପ୍ଲାଏ କରିପାରିବେନି, କିନ୍ତୁ 42 ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିବେ। ଏବଂ ଯେଉଁ ରହିଲା 5 year relaxation SC, ST, SEBCଙ୍କ ପାଇଁ ଓ ଓମେନ୍ସଙ୍କ ପାଇଁ, ଏଠାରେ 5 ବର୍ଷର ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ଏଠାରେ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ହେଲେ ଦେଖନ୍ତୁ, all the qualify require should be before 1st January 2021। କହିବାର ଅର୍ଥ ସମସ୍ତେ 1 ଜାନୁଆରୀ 2021 ସୁଦ୍ଧା ଏଇ ଯେଉଁ କ୍ୱାଲିଫିକେସନ୍ ରହିବା ଅଛି। କ'ଣଟା? Candidate should pass master degree in concerned subject from the recognized university with at least 50%, 5% mark in equivalent grade. ତ ଆପଣ MSc particular subject କରିଥିବାର ଅଛି ଆଉ ଆପଣଙ୍କର 55% ମାର୍କ ଯଦି ରହିଥିବ, ତ ଆପଣ ନିଶ୍ଚିତ ଭାବେ ଏହାକୁ ଆପ୍ଲାଏ କରିପାରିବେ। ତ ଏଠାରେ ଆଉ କୁହାଗଲା କି ଆପଣ provided the candidate belong to schedule caste, schedule tribe, SEBC, PW shall be pass master degree in concerned subject of recognized university at least 50% mark of and or equivalent. ତ ଆପଣ SC, ST, SEBC ଥାଆନ୍ତି, ତ ଆପଣ MSc degree କରି 50% ମାର୍କ ରଖିଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ଅଫ୍ ପ୍ରୋସିଜର୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କୁହାଗଲା କି selection shall be the basis of written test, career and viva test. ତ ଆପଣ ତିନିଟା ଫେଜ୍ ରହିବ। ପ୍ରଥମତଃ ରିଟେନ୍ ଟେଷ୍ଟ ରହିବ, ତାପରେ କ୍ୟାରିୟର ମାର୍କ ଆପଣ ଦେଖାଯିବ, ତାପରେ ଆପଣଙ୍କର ଭାଇବା ଭୋସ୍ ଟେଷ୍ଟ ଅଛି। ଏହିପରି ଭାବରେ ଆପଣଙ୍କର ଅଛି। ଯେଉଁ କ୍ୟାରିୟର ଆସେସମେଣ୍ଟ ମାର୍କଟା ରହିଲା ଆପଣଙ୍କର ମ୍ୟାକ୍ସିମମ୍ ଅଛି 25 ମାର୍କ। PhD ଆପଣଙ୍କର ରହିଲା ଯଦି ଅଛି 25, ଏମଫିଲ୍ ଆଉ ଏବଂ ନେଟ୍ ପାଇଁ ଆପଣଙ୍କର 10 ମାର୍କର ଆପଣଙ୍କର ଏଠି ଏଡ଼୍ ହେବ। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ 200 ମାର୍କ ହେଉଛି। କ୍ୟାରିୟର ପାଇଁ ରହିଲା 25, ରିଟନ୍ ଏକ୍ଜାମ୍ ଆପଣ 150 ମାର୍କର ଆସିବ, ଭାଇବା ଭୋସ୍ ଆପଣଙ୍କର 25 ମାର୍କର ଆସିବ। ଟୋଟାଲ୍ ଆପଣଙ୍କର 200 ମାର୍କର ଆପଣଙ୍କର ଏଠାରେ ଟୋଟାଲ୍ ମାର୍କ ଆପଣ କାଉଣ୍ଟ ହେବ। ଏଇ ଯେଉଁ ମେରିଟ୍ ବେସିକ୍ରେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ରହିବ। ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖିନେବା। ତ ଏଠାରେ ଆପଣଙ୍କୁ କୁହାଗଲା, ଦେଖନ୍ତୁ, the shall be written examination concerned subject as per the syllabus given in the website carrying 150 mark. Question for 150 mark shall be an objective type multiple choice of 200 question with equal weightage with provision of the negative marking of 0.5 mark for each wrong question, wrong answer. ତ ଆପଣଙ୍କର 150ଟା କ୍ୱଶ୍ଚିନ୍ ରହିବ। 150ଟା କ୍ୱଶ୍ଚିନ୍ର ଆପଣଙ୍କୁ 150ଟି 150 ମାର୍କ ହିଁ ରହିବ ଏବଂ ଆପଣଙ୍କର ଏଠାରେ କହି ରଖେ, ଯେଉଁ ନେଗେଟିଭ୍ ମାର୍କିଂ ରହିଛି, ଏଠାରେ 0.5 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କ ଅଛି, ହେଲା। ତାପରେ ଦେଖନ୍ତୁ ଆଉ କ'ଣ ଦେଲା ଏଠାରେ। କହିଲା ସେ, the candidate shall be called for interview by State Selection Board order of merit equal to three time of number of vacancy on any subject. If the number of vacancy above 5, for vacancy of up to 3, 10 candidate and 4 vacancies between 3 to 5, 15 candidates shall be called by the State Selection Board for the viva test. ତ ଆପଣଙ୍କର ଏଠାରେ କହିବାକୁ ସେ କହିବାକୁ ଚାହୁଁଛି କି ଆପଣ ଯେମିତି ଭେକେନ୍ସି ରହିଲା, ସେଇ ହିସାବରେ ଆପଣଙ୍କର ଥ୍ରୀ ଟାଇମ୍ ଆପଣଙ୍କର ଭେକେନ୍ସି କାଢ଼ିବ, ବୁଝିଲେ ତ? ଆଉ ଯଦି ଆପଣଙ୍କର ଯଦି ଭେକେନ୍ସି ଯେଉଁ ହିସାବରେ ଆପଣଙ୍କର ଦେଖନ୍ତୁ, ଏଠାରେ କହିଲା କି for the vacancy of up to three, ତ above five for vacancy up to three, ମନେକର ଆପଣ ତିନିଟା ଭେକେନ୍ସି ଅଛି, ତ ଆପଣଙ୍କର ସେ କ'ଣ କରିବ, ପାଞ୍ଚଟା ପିଲାଙ୍କୁ ସେ ଡାକିପାରେ କିମ୍ବା ତା ସିଲେକ୍ସନ୍ ବୋର୍ଡ଼ ବି ଡିସାଇଡ଼୍ କରିପାରେ, ହେଲା, ବୁଝିଲେ ତ? ଚାଲନ୍ତୁ ଆଉ କିଛି ଇନଫର୍ମେସନ୍ ଦେଖିବା। ପ୍ଲେସ୍ ଆଣ୍ଡ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ? ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହିବ ଆପଣଙ୍କର written examination shall be held Balasore, Brahmapur, Bhubaneswar, Cuttack, Sambalpur, depending upon the number of candidate from the specific zone. ତ ଆପଣ ଯେଉଁ ପାଞ୍ଚଟା ଜୋନ୍ ରହିଲା, ସେଇ ଜୋନ୍ ହିସାବରେ ଆପଣଙ୍କର କ୍ୟାଣ୍ଡିଡେଟ୍ମାନଙ୍କୁ ସେମାନେ ଏକ୍ଜାମିନେସନ୍ ରହିବ, ତା'ର ପ୍ଲେସ୍ ତାଙ୍କେ ଦେବେ। ତାଙ୍କେ ପରେ ତାକୁ ଇନକ୍ଲୁଡ଼ କରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ। ଆପ୍ଲିକେସନ୍ ଫିସ୍ ରହିଲା ଆପଣଙ୍କର ନନ୍ ରିଫଣ୍ଡେବଲ୍ ଯେଉଁ ରହିବ 500 rupee, ₹500 ହେଲା, only for the candidate coming under unreserved category and ₹200 only for the candidate belong to the scheduled caste, scheduled tribe. ତ ଆପଣ ଯଦି ଅଦର କାଟାଗୋରୀ ଆସୁଛନ୍ତି, ତ ଆପଣଙ୍କୁ 500 ଟଙ୍କାର ଫିସ୍ ଦେବାକୁ ପଡ଼ିବ। ଯଦି ଆପଣ ST, SC ବା କୌଣସି କ୍ୟାଣ୍ଡିଡେଟ୍ ବା PWD ଯଦି ସେଇରୁ ବିଲଙ୍ଗ କରନ୍ତି, ତ ଆପଣଙ୍କୁ 200 ଟଙ୍କାର କ'ଣ ଆପଣଙ୍କୁ ପୈଠ କରିବାକୁ ପଡ଼ିବ, ବୁଝିଲେ? ଆଉ କ'ଣ ରହିଲା ଏଠାରେ କୁହାଗଲା, the amount of shall be deposit online at the submission of the online application form. ତ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍କୁ ସବମିଟ୍ କରିବେ, ସେଇ ସମୟରେ ହିଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ friends, procedure of the application ଯେଉଁ ରହିଲା, ଆପଣ ଅନଲାଇନ୍ ଯେଉଁ ଆମର ଅଛି, ଅନଲାଇନ୍ ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଚାଲନ୍ତୁ, ମୁଁ ସେ ୱେବସାଇଟ୍ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଟପ୍ରେ ରହିଥିବ। ହଁ, ତ ଏଇ ଯେଉଁ ୱେବସାଇଟ୍ ଅଛି ଦେଖନ୍ତୁ, www.ssbodisha.nic.in। ଏଇ ୱେବସାଇଟ୍ ଯାଇକରି ଆପଣ ନିଜର ଅନଲାଇନ୍ ଆପ୍ଲିକେସନ୍ଟି ସବମିଟ୍ କରିବେ। ତ ଫ୍ରେଣ୍ଡସ୍, thank you. ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି କୌଣସି ତ୍ରୁଟି ଥାଏ, ତ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଗ୍ରୋ ହେବା ପାଇଁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। Thank you. Jay Jagannath.